ଗୁଜରାଟର ବରୋଦରା ଏବଂ ଆନନ୍ଦ ଜିଲ୍ଲାକୁ ଯୋଡୁଥିବା ମହିସାଗର ନଦୀରେ ଥିବା ଗମ୍ଭୀର ବ୍ରିଜ୍ ଭୁଶୁଡ଼ିବାରେ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି। 17ରେ ପହଞ୍ଚିଲାଣି ମୃତ୍ୟୁ ସଂଖ୍ୟା। ଆହୁରି 3 ଜଣ ଏବେ ବି ନିଖୋଜ ରହିଛନ୍ତି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ମଧ୍ୟ ଆଶଙ୍କା କରାଯାଉଛି। ଦୁର୍ଘଟଣାରେ ଚାରି ଅଧିକାରୀଙ୍କ ଉପରେ ରାଜ୍ୟ ସରକାର ଆକ୍ସନ ନେଇଛନ୍ତି। ଜଣେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଦୁଇ ଜଣ ଡେପୁଟି ଓ ଜଣେ ସହକାରୀ ଇଞ୍ଜିନିୟରଙ୍କୁ ନିଲମ୍ବନ କରାଯାଇଛି। ଏମାନେ ସମସ୍ତେ ସଡ଼କ ଓ ନିର୍ମାଣ ବିଭାଗରେ କାର୍ଯ୍ୟରତ ଥିଲେ। ପ୍ରବଳ ବର୍ଷା ଓ ନଦୀରେ ପାଣି ଯୋଗୁଁ ଉଦ୍ଧାର କାର୍ଯ୍ୟ ଚ୍ୟାଲେଞ୍ଜିଂ ହୋଇଥିଲା। ଏପରି ସ୍ଥିତିରେ କୌଣସି ମେସିନ୍ କାମ କରିନଥିଲା। ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ରାଜ୍ୟ ସଡ଼କ ଓ ନିର୍ମାଣ ବିଭାଗର ଚାରି ଜଣଙ୍କୁ ନିଲମ୍ବିତ କରିଛନ୍ତି। ତେବେ କହି ରଖୁଛୁ କି ବରୋଦରା ଓ ଆନନ୍ଦ ଜିଲ୍ଲାରୁ ଯୋଡୁଥିବା ଗମ୍ଭୀରା ସେତୁ ବୁଧବାର ଅଚାନକ ଭାଙ୍ଗି ଦୁଇ ଖଣ୍ଡ ହୋଇଯାଇଥିଲା। ଫଳରେ ମହିସାଗର ନଦୀରେ ପାଞ୍ଚଟି ଗାଡ଼ି ଖସି ପଡ଼ିଥିଲା। ଏପର୍ଯ୍ୟନ୍ତ ନଦୀରୁ ମୋଟ 17 ମୃତଦେହ ଉଦ୍ଧାର କରାଯାଇଛି। ଏବେ ବି 3 ଜଣ ନିଖୋଜ ଥିବାରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦୁର୍ଘଟଣାରେ ଗୋଟିଏ ପରିବାରର ତିନି ଜଣଙ୍କର ମୃତ୍ୟୁ ଘଟିଛି। ପୋଲଟି 45 ବର୍ଷ ପୁରୁଣା ରହିଥିଲା। ରକ୍ଷଣାବେକ୍ଷଣ ଅଭାବରୁ ବ୍ରିଜ୍ ଭୁଶୁଡ଼ିଥିବା ଅନୁମାନ କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।